ପୁଣି ଭାରତ ଆଗରେ ନଇଁଲେ ଟ୍ରମ୍ପ୍। ଟାରିଫ୍ ବିବାଦର ସମାଧାନ ପାଇଁ ଟ୍ରମ୍ପଙ୍କ ଭରପୁର ଉଦ୍ୟମ। ସୋସିଆଲ ମିଡିଆରେ ଟ୍ରମ୍ପ କହିଛନ୍ତି, ଭାରତ ସହିତ ବାଣିଜ୍ୟ ପ୍ରତିବନ୍ଧକ ଦୂର କରିବାକୁ ଆଲୋଚନା ଜାରି ରଖିଛୁ। ଆସନ୍ତା ସପ୍ତାହରେ ମୋର ଭଲ ବନ୍ଧୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେବାକୁ ଅପେକ୍ଷା କରିଛି। ଏକ ସଫଳ ନିଷ୍କର୍ଷରେ ପହଞ୍ଚିବାକୁ ଦୁଇ ଦେଶକୁ କୌଣସି ଅସୁବିଧା ହେବନି। ନିକଟରେ ଟ୍ରମ୍ପ କହିଥିଲେ, ମୋଦି ହେଉଛନ୍ତି ଜଣେ ମହାନ ପ୍ରଧାନମନ୍ତ୍ରୀ। ଭାରତ ଆମେରିକା ମଧ୍ୟରେ ଅତି ବିଶେଷ ସମ୍ପର୍କ ରହିଛି। ସର୍ବଦା ମୋଦିଙ୍କ ବନ୍ଧୁ ଭାବେ ରହିବି, ଏଥିରେ ଚିନ୍ତା କରିବାର କିଛି ନାହିଁ ବୋଲି ଦୃଢ଼ ଭାବେ କହିଥିଲେ ଟ୍ରମ୍ପ। ପୁଣି ଭାରତ ଆଗରେ ନଇଁଲେ ଟ୍ରମ୍ପ। ଟାରିଫ୍ ବିବାଦର ସମାଧାନ ପାଇଁ ଟ୍ରମ୍ପଙ୍କ ଭରପୁର ଉଦ୍ୟମ। ସୋସିଆଲ ମିଡିଆରେ ଟ୍ରମ୍ପ କହିଛନ୍ତି, ଭାରତ ସହିତ ବାଣିଜ୍ୟ ପ୍ରତିବନ୍ଧକ ଦୂର କରିବାକୁ ଆଲୋଚନା ଜାରି ରଖିଛୁ। ଆସନ୍ତା ସପ୍ତାହରେ ମୋର ଭଲ ବନ୍ଧୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେବା ପାଇଁ ଅପେକ୍ଷା କରିଛି। ଏକ ସଫଳ ନିଷ୍କର୍ଷରେ ପହଞ୍ଚିବାକୁ ଦୁଇ ଦେଶକୁ କୌଣସି ଅସୁବିଧା ହେବନି। ନିକଟରେ ଟ୍ରମ୍ପ କହିଥିଲେ, ମୋଦି ହେଉଛନ୍ତି ଜଣେ ମହାନ ପ୍ରଧାନମନ୍ତ୍ରୀ। ଭାରତ ଆମେରିକା ମଧ୍ୟରେ ଅତି ବିଶେଷ ସମ୍ପର୍କ ରହିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଡକ୍ଟର ବେହେରା, ମୁଁ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ନିହାତି ଭାବରେ ଖବର ଶୁଣିବା ପରେ ଆପଣଙ୍କୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଥିବ, ମତେ ମଧ୍ୟ ସେତିକି ଆଶ୍ଚର୍ଯ୍ୟ ଲାଗୁଛି ଏବଂ ବିଚଳିତ ବି କରୁଛି। କାରଣ ଯେଉଁ ଟ୍ରମ୍ପ କିଛି ଦିନ ତଳେ ଏତେ ଗରମ ଦେଖାଉଥିଲେ, ଏତେ ତୋଡ଼ ଦେଖାଉଥିଲେ, ହଠାତ୍ ଏ ପରିବର୍ତ୍ତନ, ହଠାତ୍ ନରମ ଯିବା ପଛର କଣ କାରଣ ଥାଇପାରେ?
ଦେଶ ଭିତରୁ ମାଡ଼ ତାଙ୍କର, ବାହାରୁ ମାଡ଼, ଦିଟାଙ୍କ ମାଡ଼ରେ ଚେପା ହେଇକି ବର୍ତ୍ତମାନ ହଠାତ୍ ଭାରତ ପ୍ରେମ ବାହାରିଲା ଏବଂ ମୋଦିଙ୍କ ସହିତ କଥାବାର୍ତ୍ତା କରିବା ଆଗ୍ରହ ପ୍ରକାଶ କଲେ। ତା ପୂର୍ବରୁ କହୁଥିଲେ ଭାରତ ତେଲ କିଣୁଛି, ଯୁଦ୍ଧ ମେସିନ କି ଚଳେଇଛି ରଷିଆର, ଏବଂ ତାଙ୍କର ପିଟର ନଭାରୋ ଅନ୍ୟମାନେ ଅତି କଦର୍ଯ୍ୟ ଭାଷାରେ ଗାଳି ଦେବା ଆରମ୍ଭ କରିଥିଲେ ସିଷ୍ଟମେଟିକାଲି। ବର୍ତ୍ତମାନ ଦେଖିଲେ ଯେ ତିନୋଟି ମାନେ ଗୁରୁତ୍ୱପୂର୍ଣ୍ଣ କଥା ଯୋଉଟା ଆମେରିକାକୁ ପ୍ରଭାବ କରୁଛି, ଯେ ପ୍ରଭାବିତ କରୁଛି। ଗୋଟେ ହେଲା ଯେ ସେଠି କୋର୍ଟ ଯୋଉ କେସ୍ ହେଇଛି ସେଟା ରହିବ କି ନାହିଁ, ତାଙ୍କର ଏଇ ଯୋଉ ନିଷ୍ପତ୍ତି, ଟାରିଫ ନିଷ୍ପତ୍ତି, ସିଏ ଗୋଟେ ବଡ ପ୍ରଶ୍ନ ଅଛି। ସେକେଣ୍ଡ ହେଲା ଯେ ଭାରତ ଏକ ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ର, ଭାରତ ସହିତ ବାଣିଜ୍ୟିକ କଥାବାର୍ତ୍ତା ଚାଲୁଥିଲା, ସେଇ ସମୟରେ ଏଟା ବନ୍ଦ ହେଲା ଫଳରେ ଏଟା ଆମେରିକା ମଧ୍ୟ କ୍ଷତି ସହୁଛି। ତୃତୀୟ କଥା ହେଲା ଭାରତ ଚୀନ ରଷିଆ ସହିତ ନିକଟତର ଥିଲା ଏବଂ ଏସୀୟ ସମ୍ମିଳନୀ ଯାହା ହେଲା, ବ୍ରିକ୍ସ ପୁଣି ହବ, ତେଣୁ ୟାକୁ ନେଇକି ଯୋଉ ଆମେରିକା ଆଇସୋଲେଟ ହଉଛି ଏବଂ ଭାରତ ଭଳିଆ ବନ୍ଧୁକୁ ହରଉଛି, ଇଏ କୋଉଠି ନା କୋଉଠି ଗୋଟେ ମେଜର କନସର୍ନ ହେଲା, ଗୁରୁତ୍ୱପୂର୍ଣ୍ଣ ବିଷୟ ପ୍ରସଙ୍ଗ ଆମେରିକା ପାଇଁ ହେଲା, ଯାହାପରେ ସେ ଗୋଟେ ୟୁଟର୍ନ କଲେ। ଏବଂ ବର୍ତ୍ତମାନ ପ୍ରଥମ କଥା ହେଲା ସେ ଯୋଉ ଟାରିଫ 25% ରଷିଆରୁ ତେଲ କିଣିବା ପାଇଁ ଯୋଉଟା ଲଗେଇଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ, ତାପରେ ମୋଦିଙ୍କ ସହିତ କଥା ହେବେ। ଦ୍ୱିତୀୟ କଥା ହେଲା ଯୋଉ ବାଣିଜ୍ୟିକ କାରବାର ରାଜିନାମା ବନ୍ଦ ଅଛି 5 ରାଉଣ୍ଡ ପରେ, ଏବଂ ମେନଲି କୃଷକମାନଙ୍କର ସ୍ୱାର୍ଥକୁ ଭାରତ ଜଗିକି ଯୋଉ କଥା ରିଜିଡ ହେଇକି ଅଛି ସେଥିରେ ଆଉ କମ୍ପ୍ରମାଇଜ ନ ହଉ, ଏବଂ ଆମେରିକା ଯୋଉ ଦାବି କରୁଛି ତାର କୃଷିଜାତ ଦ୍ରବ୍ୟ ବା ଦୁଗ୍ଧଜାତ ଦ୍ରବ୍ୟ ଭାରତୀୟ ବଜାରରେ ବିନା ଟିକସରେ ବା କମ ଟିକସରେ ବିକ୍ରି ହଉ, ଏଇଟା ନ ହଉ। ତେଣୁ ବାଣିଜ୍ୟିକ ରାଜିନାମା ଚାଲୁ କଥାବାର୍ତ୍ତା, କିନ୍ତୁ ପ୍ରଥମ ପ୍ରାକ୍ ସର୍ତ୍ତ ଭାରତବର୍ଷ ରହିବା ଉଚିତ, ଆଟଲିଷ୍ଟ ଯୋଉ 25% ଏକ୍ସଟ୍ରା ତେଲ କିଣିବା ପାଇଁ ଲଗେଇଛି ଟାରିଫ, ତାକୁ ବନ୍ଦ କରାଯାଉ, କାରଣ ଏଇଟା ଅଯୁକ୍ତିକର ଏବଂ ଏଇଟା ୟା ପଛରେ କୌଣସି ଜଷ୍ଟିଫିକେସନ ନାହିଁ। ଜବରଦସ୍ତି ଦାଦାଗିରି କରିକି ସେ ବସେଇଛି। ଭାରତ କୋଉଠି ତେଲ କିଣିବ, ସାର୍ବଭୌମ ରାଷ୍ଟ୍ର, ତାର ଅଧିକାର ଅଛି, ତାର ଏଇଟା ନିଜ ମାନେ ସ୍ୱାଧୀନତା ଆସୁଛି, ତେଣୁ ତାକୁ ଲଜିକ ଦେଖେଇକି, ତାକୁ କାରଣ ଦେଖେଇକି ଏଇ ଯୋଉ ଟିକସ ବସେଇବାର ମାନେ କଣ? ତାପରେ ପୁଣି ଭାରତ ମୋର ପରମ ବନ୍ଧୁ, ମୋଦି ବନ୍ଧୁ, ମୋଦି ଗ୍ରେଟ୍, ମୁଁ କଥାବାର୍ତ୍ତା କରିବାକୁ ଚାହୁଁଛି।
ଡକ୍ଟର ବେହେରା, ପ୍ରଥମେ 25%ର ଟାରିଫ, ତାପରେ 50%ର ଟାରିଫ, ଆଉ ଏହାରି ଭିତରେ ଆଗାମୀ ସପ୍ତାହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହେବା ପାଇଁ ଅପେକ୍ଷା କରିବା ଯେଉଁ ମତ ଦେଇଛନ୍ତି ଟ୍ରମ୍ପ, ତେଣୁ ଏହାରି ଭିତରେ ଟ୍ରମ୍ପଙ୍କର ଏହି ଡୁଆଲ ଷ୍ଟାଣ୍ଡାର୍ଡକୁ କଣ ଗ୍ରହଣ କରିପାରିବ କି ଭାରତ? କଣ ଇଏ ଗ୍ରହଣ ଯୋଗ୍ୟ କି?
ନାଇଁ, ବର୍ତ୍ତମାନ ତ ଗ୍ରହଣଯୋଗ୍ୟ ନୁହେଁ ଆଦୌ, କାରଣ ଭାରତ ସ୍ପଷ୍ଟ ଭାବରେ କହିବ ଯୋଉ ବାଣିଜ୍ୟିକ ରାଜିନାମା ଚାଲୁଥିଲା, ଯୋଉ ନେକ୍ସଟ ରାଉଣ୍ଡ କଥାବାର୍ତ୍ତା ହବ, ସେ କଥାବାର୍ତ୍ତାରେ ଯାହା ଭାରତର ସର୍ତ୍ତ ଥିଲା ସେଇଆ ରହିବ, ସେଥିରେ ଆଉ କିଛି ବଦଳିବାର ନାହିଁ। ଯେତେ ମାନେ ପ୍ରେସର କଲେ ବି, କୂଟନୈତିକ ଚାପ ପକେଇଲେ ବି ଭାରତର କିଛି ବଦଳିବ ନାହିଁ। ଦ୍ୱିତୀୟ କଥା ହେଲା ଏଇ ଯୋଉ ତେଲ କିଣିବା ପାଇଁ ଏକ୍ସଟ୍ରା ଟାରିଫ ଲଗେଇଛନ୍ତି ଏବଂ ଯୋଉଟା ୱାର୍ଲଡରେ ହାଇଏଷ୍ଟ ବ୍ରାଜିଲ ସହିତ, ବ୍ରାଜିଲ 50%, ଆମେ 50%, ଏଇଟା ତାକୁ ବଦଳେଇ ଦିଆଯାଉ, ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ନହେଲେ କଥାବାର୍ତ୍ତା ଆଲୋଚନା କିଛି କରିହବନି। କାରଣ ଯୋଉ କାରଣ
ଆଗାମୀ ସପ୍ତାହରେ ଯେତେବେଳେ ଏ ଦିଗରେ ଆଲୋଚନା କରାଯାଉଛି, କଣ ପ୍ରକୃତରେ ନିଷ୍କର୍ଷ ବାହାରୁଛି, ଭାରତର ଆଭିମୁଖ୍ୟ କଣ ରହୁଛି, ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।